ଜୟ ଜଗନ୍ନାଥ ଧ୍ୱନୀରେ ପ୍ରକମ୍ପିତ ହେଲା ରେମୁଣା ଏନ୍ଏସିର 8 ନମ୍ବର ୱାର୍ଡ। ରେମୁଣା ଏନ୍ଏସି 8 ନମ୍ବର ୱାର୍ଡରେ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଜୟ ଜଗନ୍ନାଥ ଅର୍ପଣ ରଥ ରେମୁଣା ଏନ୍ଏସି ଓ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ପରିକ୍ରମା କରିବା ସହିତ ମୁଠାଏ ଅରୁଆ ଚାଉଳ ଓ ଗୋଟିଏ ଗୋଟା ଗୁଆ ସଂଗ୍ରହ କରାଯାଉଥିବା ବେଳେ ଏନ୍ଏସିର 8 ନମ୍ବର ୱାର୍ଡ ନାରାୟଣପୁର ଗ୍ରାମରେ ଆଜି ସ୍ଥାନୀୟ କାଉନସିଲର ଶକୁନ୍ତଳା ତରେଇଙ୍କର ତତ୍ତ୍ୱାବଧାନରେ ଅର୍ପଣ ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ରଥ ଭଜନ କୀର୍ତ୍ତନ କରି ବିଭିନ୍ନ ସାହି ପରିକ୍ରମା କରୁଥିବା ବେଳେ ଘରେ ଘରେ ଲୋକେ ଭକ୍ତିର ସହିତ ଅରୁଆ ଚାଉଳ, ଗୋଟା ଗୁଆ ସମେତ ବିଭିନ୍ନ ପୂଜା ସାମଗ୍ରୀ ଅର୍ପଣ କରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଏନ୍ଏସିର ସଭାପତି ରାମନାରାୟଣ ବେହେରା, ରେମୁଣା ଏନ୍ଏସିର ଯୁବ ସଭାପତି ମାଧବାନନ୍ଦ ବେହେରା, ସମାଜସେବୀ ଅନିରୁଦ୍ଧ ଲେଙ୍କା, ରବିନାରାୟଣ ପତି, ସଞ୍ଜୟ ଗୋପାଳ ବେହେରା, ଦୁଷ୍ମନ୍ତ ଦାସ, ଅଜିତ କୁମାର ବେହେରା, ସତ୍ୟନାରାୟଣ ବେହେରା, ସନ୍ଦୀପ ରାଉତ, ପ୍ରଫୁଲ୍ଲ ମଣ୍ଡଳ, କାଉନସିଲର ଶକୁନ୍ତଳା ମିଶ୍ର, ସତ୍ୟନାରାୟଣ ବେହେରା, ନିତ୍ୟରଞ୍ଜନ ବେହେରା, ବିଜୟ କୁମାର ସାହୁ, କାର୍ତ୍ତିକ କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ରଣା, ରବିନାରାୟଣ ମହାରଣା, ମନୋରଞ୍ଜନ ସେନାପତି, ଜୟ ସିଂ, ପ୍ରଭାତ କୁମାର ସାହୁ, ପ୍ରଭାତ କୁମାର ପଥାଳ, ବଳରାମ ସାହୁ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ସିଆରପି ଅନିତା ବେହେରା, ସୁନତି ପଥାଳ, ସୁମିତ୍ରା ବେହେରା, ପ୍ରମିଳା ମହାରଣା, ସତ୍ୟଭାମା ବେହେରା, ଅସୀମା ବେହେରା, ପ୍ରତିମା ଜେନା, ମିଟୁ ମାଝୀ, ଗୋପୀନାଥ ନାଟୁଆ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ସେହିଭଳି ଶହ ଶହ ଗ୍ରାମବାସୀ ଏଥିରେ ସାମିଲ ହୋଇ ଭଜନ କୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା 8 ନମ୍ବର ୱାର୍ଡ। ରଥ ପରିକ୍ରମା କରିସାରି ଦୁର୍ଗା ମଣ୍ଡପଠାରେ ପହଞ୍ଚିବା ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ସମାଜସେବୀ ଚୈତନ୍ୟ ମାଝୀ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ଆଜି ଅର୍ପଣ ରଥର ଆମର ପଞ୍ଚମ ଦିବସ ଆମର 8 ନମ୍ବର ୱାର୍ଡ଼ରେ ଚାଲିଥିଲା। ଆମର ଏଠି ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ। ଆପଣ ତ ଜାଣିଥିବେ, ଆମର ରେମୁଣା ଏନ୍ଏସିର 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅର୍ପଣ ରଥ ଚାଲିବ। ପ୍ରତିଦିନ ପ୍ରତି ୱାର୍ଡ଼ରେ ବୁଲୁଛୁ। ଲୋକମାନେ ଏତେ ଯେ ଖୁସି ଅଛନ୍ତି, ପୁରୀ ନ ଯାଇପାରିଲେ ମଧ୍ୟ ଏ ଯେ ଗୋଟା ଗୁଆ, ଅରୁଆ ଚାଉଳ, ଲୋକମାନେ ଉତ୍ସାହ ସହିତ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନେ ସ୍ମରଣ କରି ନଡ଼ିଆ, ଫଳ, ମୂଳ, ଫୁଲ, ମାନେ ତୁଳସୀ ସବୁକିଛି ଅର୍ପଣ କରୁଛନ୍ତି ଯେ ମହାପ୍ରଭୁଙ୍କ ପାଖରେ ପୂଜାରେ ଲାଗିବ। ଆମେ ମଧ୍ୟ ତାକୁ ଏନ୍ଏସି ତରଫରୁ ତାକୁ ସବୁ ଆମେ ରଖିଛୁ। ଆମେ ମାନେ ପୁରୀ ଯେବେ ଯେବେ ବି ଯିବୁ, ଆମେ ଏନ୍ଏସି ତରଫରୁ ତାକୁ ନେଇ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବୁ। ଆଉ ଏହା ପାଇଁ ଆଉ ପରିକ୍ରମା ପ୍ରକଳ୍ପ ଯେ ହେଉଛି, ଲୋକମାନେ ବହୁତ ସଂଖ୍ୟାରେ ସେଥିପାଇଁ ବି ବହୁତ ଖୁସି ଅଛନ୍ତି। ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନେ ଏତେ ଖୁସି ଲାଗୁଛି, ମାନେ କହିହେବନି। ଯେମିତି ପୁରୀର ମାହୋଲ ଯେମିତି ଥାଏ ରଥ ସମୟରେ, ସେଇଭଳି ମାହୋଲ ଆମ ଏନ୍ଏସିରେ ଦେଖିବାକୁ ମିଳୁଛି ପ୍ରତିଦିନ। ଆଉ ହେଉଛି ଆମର ଲୋକମାନେ ଘର ସାମ୍ନାରେ, ପ୍ରାୟ ସମସ୍ତଙ୍କ ଘର ସାମ୍ନାରେ ଝୋଣ୍ଟି, ଚିତା, ମୁରୁଜ ଏତେ ସୁନ୍ଦର ପକେଇଛନ୍ତି। ବହୁତ ଖୁସି ଲାଗୁଛି। ଲୋକମାନେ ବି ବହୁତ ଖୁସି ଅଛନ୍ତି, ଆମେମାନେ ବି ବହୁତ ଖୁସି ଅଛୁ। କାର୍ତ୍ତିକ ପୂର୍ଣ୍ଣମୀରେ ଯେମିତି ପକାନ୍ତି, ସେଇଭଳିଆ କାର୍ତ୍ତିକ ପୂର୍ଣ୍ଣମୀ ଆଉ ଗୁରୁବାର ମାଣବସାର ସେଇଭଳିଆ ମାହୋଲ ଆମର ସୃଷ୍ଟି ହେଇଯାଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ରେମୁଣା ଏନ୍ଏସିର 8 ନମ୍ବର ୱାର୍ଡ଼ ନରହରିପୁର ଏବଂ ବାଙ୍ଗରଗାଁ ଗାଁରେ ଆମର ଅର୍ପଣ ରଥ ବୁଲୁଥିଲା। ଏଇଥିରେ ବହୁତ ସଂଖ୍ୟାରେ ପ୍ରାୟ ଅଗଣିତ ଭକ୍ତ ଆସି ଗୁଆ ଏବଂ ଚାଉଳ ଦେଲେ। ଯେଉଁ ଜଗନ୍ନାଥର ପରିକ୍ରମଣ ମାର୍ଗ ପାଇଁ 17 ତାରିଖ ଆମର ଲୋକାର୍ପଣ ଦିବସ ଅଛି, ସେଇଥିପାଇଁ ଏ ଗାଁ ଭକ୍ତିଭାବର ପୁରା ମାହୋଲ ସୃଷ୍ଟି ହେଇଛି ଏଠାରେ ଏବଂ ସମସ୍ତେ ପ୍ରାୟ ଗାଁର ପ୍ରତ୍ୟେକ ଘର ଆଗରେ ମୁରୁଜ, ପ୍ରତ୍ୟେକ ଘର ଆଗରେ ରଙ୍ଗୋଲି କରିଛନ୍ତି ଏବଂ ସମସ୍ତେ ଗୁଆ ଚାଉଳ, ପ୍ରତ୍ୟେକ ଲୋକ ଗୁଆ ଚାଉଳ ଦେଉଛନ୍ତି। ଆମ ସାଙ୍ଗରେ ଆମର ଅର୍ପଣ ରଥରେ ପ୍ରାୟ 1500ରୁ 2000 ଲୋକ ଏ ଗାଁରେ ସମସ୍ତେ ଆସି ସାମିଲ।
ଜୟ ଜଗନ୍ନାଥ। ଆଜି ରେମୁଣା ଏନ୍ଏସିର 8 ନମ୍ବର ୱାର୍ଡ଼ରେ ପଞ୍ଚମ ଦିବସ, ଅର୍ପଣ ରଥର ପଞ୍ଚମ ଦିବସ। ନରହରିପୁର ଓ ବାଙ୍ଗର ଗାଁରେ ମା ମାଉସୀମାନେ, ଗୁରୁଜନମାନେ ଓ ଯୁବପିଢ଼ି ସମସ୍ତେ ଲୋକ ରୁଣ୍ଡ ହେଇଛନ୍ତି ଓ ଅରୁଆ ଚାଉଳ, ଗୋଟା ଗୁଆ, ଫଳ ମୂଳ ଓ ଚେୟାରମ୍ୟାନ୍ ଅଛନ୍ତି ଆଉ ଆମ ସଭାପତି ଅଛନ୍ତି ଓ ତାଙ୍କ ଲୋକମାନେ ବହୁ ସଂଖ୍ୟାରେ ଅରୁଆ ଚାଉଳ, ଗୋଟା ଗୁଆ ଓ କଦଳୀ, ନଡ଼ିଆ ଓ ତାଙ୍କ ଦ୍ୱାର ଆଗରେ ଝୋଣ୍ଟି, ଚିତା, ମୁରୁଜ ସବୁ ପକେଇଛନ୍ତି। ବହୁତ ଲୋକ ଉତ୍ସାହିତ ଅଛନ୍ତି। ପୁରୀ ନ ଯାଇ ପାରିଲେ ବି ସେମାନେ ଏଇଠି ରଥ ପାଖକୁ ସବୁ ଆଣିକି ଦେଉଛନ୍ତି ଓ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ରେମୁଣା ଏନ୍ଏସିର 8 ନମ୍ବର ୱାର୍ଡ଼ରେ ନରହରିପୁର ବାଙ୍ଗର ଗାଁ ସବୁ ପରିକ୍ରମା ରଥର ରଥ ଯାଇ ଲୋକଙ୍କ ଘରକୁ ଘର ବୁଲି ଚାଉଳ ଏବଂ ଗୋଟା ଗୁଆ ସଂଗ୍ରହ କରି ଆଉ ଝୁଣ୍ଟି ପକାଇଛନ୍ତି। ବହୁତ ଭକ୍ତମାନେ ଝୁଣ୍ଟି ପକାଇଛନ୍ତି, ନଡ଼ିଆ, ଫଳ ସବୁ କିଛି ଅର୍ପଣ କରୁଛନ୍ତି। ଏହି ଅର୍ପଣ ଜିନିଷ ଆମେ ପୁରୀ 17 ତାରିଖ ଦିନ ପୁରୀ ଶ୍ରୀମନ୍ଦିରରେ ଆମେ ତାଙ୍କୁ ଅର୍ପଣ କରିବା ଉଦ୍ଦେଶ୍ୟରେ ଏହିସବୁ ପ୍ରୋଗ୍ରାମ ଜାରି ରଖିଛୁ। ପ୍ରତ୍ୟେକ ଆଜି ୱାର୍ଡ଼ ଚାଲିଛି, କାଲି ଆସନ୍ତାକାଲି ଅନ୍ୟ ୱାର୍ଡ଼ ରହିବ। ଯାଉ ଏନ୍ଏସି ତରଫରୁ ବହୁତ କିଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।